ମୁଁ ତ ବହୁତ ସମୟ ହେଲାଣି ଲାଇନ୍ ରହିଲିଣି।
ନାଇଁ, କେହି ତ ଆସିନାହାନ୍ତି ଦି।
ଆଜି ଛାଡ଼ଖାଇ ସ୍ପେଶାଲ ଲାଇଭ୍ ଗୋଟେ ହେଇଛି। ଡ୍ୟୁଟି ସାରିକି ଆସି ଭାଇନା ଆମର ରୋଷେଇବାସ କରିଦେଇଥିଲେ ଚିକେନକୁ ନାନ୍। ଚିକେନଟା ପୁରା ଜବରଦସ୍ତ ହେଇଛି। ନାନ୍ଟା ଆମେ ବାହାରୁ କିଣି ଆଣିଥିଲୁ।
ତିନିଟା ଲାଇକ୍, ତିନିଟା।
ତା ସାଙ୍ଗରେ ନା ଚିକେନଟା ଆଜି ପୁରା ୱାନ୍ କ୍ଲାସ୍ ହେଇଥିଲା। ସଣ୍ଡେ ମୋ ଡ୍ୟୁଟିଟା ଲେଟ୍ରେ ସରିଲା, ସେଥିପାଇଁ ଆସିବା ପାଇଁ ଲେଟ୍ ହେଲା। ଇଏ ଚିକେନ ନା ମସ୍ତ ପିସ୍ଟା, ବାह। କିଏ କିଏ ଲାଇଭ୍ ଦେଖୁଛନ୍ତି ନା କମେଣ୍ଟ ତ କରନ୍ତୁ। ଆମେ ବସିକି ଚିକେନ ନାନ୍ ଖାଉଛୁ। ତା ଭିତରେ ଭାବିଲି ଟିକେ ଲାଇଭ୍ ଯିବାଟା ବେଟର୍ ହେବ, କାରଣ ଶୀତ ବହୁତ ପଡ଼ିଲାଣି। ଆଉ ଏଇ ଶୀତ ଭିତରେ ମୋ ଗାଁରେ ଥିଲାବେଳେ କ'ଣ କରେ ନା, ବ୍ୟାଡ଼ମିଣ୍ଟନ ଖେଳ ହୁଏ। ଏଠି ତ ବ୍ୟାଡ଼ମିଣ୍ଟନ ନାହିଁ ନା ପିଲା ନାହାନ୍ତି, କ'ଣ କରିବା? ହଁ, ଭାଇନାର ମୋର ବସିକି ଆମେ ଚଲେଇଛୁ ପ୍ରୋଗ୍ରାମ୍। ଆଉ ଚିକେନକୁ ନାନ୍ ଆମର ହେଉଛି ଆଜି, ଯେହେତୁ ଥିଲା ଆମର କ'ଣ ଛାଡ଼ଖାଇ, କାର୍ତ୍ତିକ ମାସ ପୁରା ଭଲରେ ମୁଁ ପାଳିଛି। ଭାଇନା ତ ପାଳିନି, ମୁଁ ପାଳିଛି। ତା ସାଙ୍ଗରେ ଆଜି ଶେଷ ହେଇଗଲା। ଆଜି ଶେଷ ହେଇଗଲା ଯେ 1.5 କିଲୋ ଚିକେନ 2 ଜଣ ବସିକି ଖାଉଛୁ। ଆଉଟଷ୍ଟାଣ୍ଡିଂ, ଖାଇପାରୁନୁ। ଦେଖ, ଚିକେନ ପୁରା ଥୁଆ ହେଇଛି, ଚିକେନ ପୁରା ଥୁଆ ହେଇଛି, ସବୁ ଯାକ ଚିକେନ ଥୁଆ ହେଇଛି। ଏତିକି ଚିକେନ ସରିଗଲା। ଚିକେନ ଖାଇପାରିଲୁନୁ। 1.5 କିଲୋ ଚିକେନ 2 ଦିନ 2 ଜଣ ଆଣିଥିଲୁ ଖାଇବା ପାଇଁ, ଖାଇପାରିଲୁନୁ। ଭାଇନାର ପେଟ ଫୁଲିକି ପୁରା ହାଣ୍ଡି ହେଇଗଲାଣି। ସିଏ ଆଉ ଖାଇବନି ମୋତେ ଲାଗିଲାଣି। ତାର ଗୋଟେ ଅଣ୍ଡରଟେକର ଭିଡ଼ିଓ କରିବା ପାଇଁ ପଡ଼ିବ। ସଇଲା, WWE champion. ହଁ, ଦେଖୁନୁ, ପେଟ ଆଉଁସି ବସି ଖାଇଦେଇକି। ଏ ଭଦ୍ରଲୋକ ବ୍ୟକ୍ତି ଜଣକ ଚିକେନ ଖାଇଦେଇକି। ଚିକେନ ତ ୱାର୍ଲଡ ଫେମସ୍। ଆଉ ଥାଉ ଥାଉ କି ନଥାଉ, ନାନ୍ଟା ସରିଗଲା। ନାନ୍ଟା ଏଠି କ'ଣ କରିବା, ପିଆଜ ବସିକି ମୁଁ ଖାଉଛି, ଆଉ କିଛି କରିହେବନି। ଆଉ ପାଇଲାନି, ରୁଟି ଦୁଇଟା ନେଇଯାଇଥିଲେ ହେଇଥାନ୍ତା। ବଟ୍ ମୁଁ ଆସିଲା ବେଳକୁ ରାତି 10:30 ପାଖାପାଖି ହେଇଯାଇଥିଲା। ଆଣିପାରିନି, ଚିକେନ ବସିକି ଖାଉଛୁ। ଆଉ କି ଜଣେ ଦେଖୁଛନ୍ତି, ବଟ୍ କିଛି ରିପ୍ଲାଏ ଦେଉନାହାନ୍ତି। ଜଣକଟା ଭାଇନା।
ହୁଁ। କଣ ଜଣେ ହେଲା କି?
ହୁଁ।
ତିନି ଜଣ ଥିଲେ।
ହାଏ ଗାଇସ୍, କେହି ନାହାନ୍ତି, କ'ଣ କରିବା?
ଆସିବେ, ଆସିବେ।
କେହି ନ ଶୁଣନ୍ତୁ, ଯାହା ମନକୁ ଆସୁଛି କହିଯିବା। ଶୁଣିବା ଲୋକ
ରାତିକି ଆସିବେ।
ଏକା ଉପର ବାଲା ଅଛି। ହୁଁ ଦେନ୍ କହିବା କଥା କ'ଣ, କେହି ତ କିଛି କହୁନାହାନ୍ତି। ମୋ ମନକୁ ଯାହା ଆସୁଛି ମୁଁ କହିଦେଉଛି, ବାକି ତମ ଉପରେ ଡିପେଣ୍ଡ କରେ ହେଲା। ଦୟାକରି କହିବେ କି କିଏ ଜଣେ ଲାଇଭ୍ ଆସିଲେ ମୁଁ ତାଙ୍କ ନାଁଟା ଜାଣିପାରିବି? ଟିକେ ରିପ୍ଲାଏ ଦିଅନ୍ତେ ଯଦି ଭଲ ହୁଅନ୍ତା। ମୁଁ ବସି, ହଉ ଭାଇ, ସରି, ଆପଣ ତ ଏବେ ଆସିଲେ, ଜାଣିନାହାନ୍ତି। ଆମେ ବସି ଚିକେନକୁ ନାନ୍ ବସି ଖାଉଛୁ। ତ ରୁମ୍ରେ ଖାଇବା ଅବସ୍ଥାରେ କ'ଣ କରିବି, ସେଥିପାଇଁ ଲାଇଭ୍ ଟିକେ କରିଦେଲି, ତୁମ ସାଙ୍ଗେ କଥା ହେବି, ବସିକି ଖାଇବି। ରାତି 11ଟା ହେଲାଣି। ଆଜି ଛାଡ଼ଖାଇ ଆମର। ଛାଡ଼ଖାଇରେ ଦିନରେ କିଛି ହେଇନଥିଲା। ଡ୍ୟୁଟି ସାରିକି ଆସିଲୁ, ଭାଇନାକୁ କହିଥିଲୁ, ଭାଇନା ଏଠି ବସିଛି। ଭାଇନାକୁ କହିଥିଲି ଟିକେ ନାକୁ ଚିକେନ୍ କରିବା ପାଇଁ। ଭାଇନା ତାର ରୁମ୍ରେ ଚିକେନ୍ ଟିକେ।